ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ODB 24 news। ସକାଳର ଛୋଟ ବଡ଼ ତାଜା ଅପଡେଟ୍ ବୁଲେଟିନ୍ ଖବରରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ତାହେଲେ ନଜର ପକାଇବା ଆଜିର ସମସ୍ତ ମୁଖ୍ୟ ଖବର ଉପରେ। ଆଜିର ମୁଖ୍ୟ ଖବର ହେଲା, ଆସୁଛି ଲଘୁଚାପ, ଡହ ଡହ ଖରା ତାତିରୁ ମିଳିବ ଆଶ୍ୱସ୍ତି। ହଁ ଆଜ୍ଞା, ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ତେବେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଆସନ୍ତା 28 ଏବଂ 29 ବେଳକୁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଏହି ଲଘୁଚାପ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ, ପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ଲଘୁଚାପର ପ୍ରଭାବରେ କାଳବୈଶାଖୀର ପ୍ରଭାବ ଜୋର ରହିବ, ଏନେଇ ଭାରତୀୟ ପାଣିପାଗ ବିଭାଗରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର ହେଲା, ଇନଷ୍ଟାଗ୍ରାମରେ ଭାଜପାକୁ ପଛରେ ପକାଇଲା କକରୋଚ ଜନତା ପାର୍ଟି, ନୂଆ ଆକାଉଣ୍ଟ ସହ ଫେରିଲା ପ୍ରତିଷ୍ଠାତା। ହଁ ଆଜ୍ଞା, ସୋଶାଲ ମିଡିଆରେ ହଲଚଲ ସୃଷ୍ଟି କରିଥିବା ବ୍ୟଙ୍ଗାତ୍ମକ ଡିଜିଟାଲ ଆନ୍ଦୋଳନ କକରୋଚ ଜନତା ପାର୍ଟି ସିଜେପି ବିରୋଧରେ ଏବେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗୁରୁବାର ଏହି ପାର୍ଟିର ଅଫିସିଆଲ ଏକ୍ସ ଆକାଉଣ୍ଟକୁ ଭାରତରେ ପ୍ରତିବନ୍ଧିତ ମଧ୍ୟ କରାଯାଇଅଛି। ତେବେ ଏହି ଡିଜିଟାଲ କାର୍ଯ୍ୟାନୁଷ୍ଠାନ କିଛି ସମୟ ମଧ୍ୟରେ କକରୋଚ is back ନାମରେ ଏକ ନୂଆ ହ୍ୟାଣ୍ଡଲ ମଧ୍ୟ ଖୋଲାଯାଇ ପ୍ରତିବାଦ ଜାରି ରଖାଯାଇଛି। ଅପେକ୍ଷାରେ ମୋଟା ମାଲିକାନାରେ ଥିବା ଇନଷ୍ଟାଗ୍ରାମରେ ଏହି ପାର୍ଟିର କ୍ରେଜ୍ ଥମିବାର ନାଁ ମଧ୍ୟ ନେଉନାହିଁ। ମାତ୍ର 5 ଦିନ ମଧ୍ୟରେ ଏହି ପାର୍ଟିର ଅନୁଗାମୀ ସଂଖ୍ୟା 17 ମିଲିୟନରେ ପହଞ୍ଚିଛି। ପରବର୍ତ୍ତୀ ଖବର ହେଲା, ରାସନ କାର୍ଡ ପାଇଁ ଆସିଲା ନୂଆ ନିୟମ, ଜାଣନ୍ତୁ କିଏ ପାଇବ ଏବଂ କିଏ କଟିବ। ହଁ ଆଜ୍ଞା, ରାସନ କାର୍ଡକୁ ନେଇ ଆସିଲା ନୂଆ ନିୟମ। ଦିଲ୍ଲୀ ସରକାର ରାସନ କାର୍ଡ ପାଇଁ ଆୟ ସୀମା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ରାସନ କାର୍ଡ ପାଇଁ ବାର୍ଷିକ ପରିବାର ଆୟ ସୀମା 1 ଲକ୍ଷ ଥିଲେ, ଚଳିତ ବର୍ଷ ଜାନୁଆରୀ ଏହାକୁ 1,20,000କୁ ବୃଦ୍ଧି କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି ଯେ ଏହାକୁ ଏବେ ବାର୍ଷିକ 2.5 ଲକ୍ଷକୁ ବୃଦ୍ଧି କରାଯିବ। ଏହି ବିଷୟ କ୍ୟାବିନେଟରେ ଆଲୋଚନା ହୋଇଥିଲା ଏବଂ ପରବର୍ତ୍ତୀ କ୍ୟାବିନେଟ ବୈଠକରେ ଏହାକୁ ଅନୁମୋଦନ କରାଯାଇପାରେ। ପରବର୍ତ୍ତୀ ଖବର ହେଲା, ଇନ୍ଧନ ସଙ୍କଟ ମଧ୍ୟରେ ସରକାରଙ୍କର ନୂଆ ନିଷ୍ପତ୍ତି, ପେଟ୍ରୋଲ ପମ୍ପକୁ ଆଗୁଆ ଅର୍ଥ ଦେବ ବିଭାଗ। ହଁ ଆଜ୍ଞା, ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଯୋଗୁଁ ଅନ୍ତର୍ଜାତୀୟ ପେଟ୍ରୋଲିୟମ ବଜାରରେ ଅନିଶ୍ଚିତତା ଦେଖାଯାଇଥିବା ବେଳେ ଅଧିକାଂଶ ପେଟ୍ରୋଲ ପମ୍ପ ସରକାର ବିଭାଗକୁ ଧାରରେ ଇନ୍ଧନ ଯୋଗାଣ ଦେବାକୁ ଅନିଚ୍ଛା ପ୍ରକାଶ କରିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନେଇଛନ୍ତି। ତେବେ ଏହି ନୂତନ ନିଷ୍ପତ୍ତି ଅନୁସାରେ ସମସ୍ତ ବିଭାଗ ଏବଂ ବିଭାଗର ମୁଖ୍ୟମାନେ ସରକାରୀ କାର୍ଯ୍ୟରେ ବ୍ୟବହୃତ ଯାନବାହନ ପାଇଁ 2 ମାସର ଆନୁମାନିକ ଇନ୍ଧନ ଖର୍ଚ୍ଚ ପରିମାଣରେ ସୁଧମୁକ୍ତ ଆଗୁଆ ଅର୍ଥ ପେଟ୍ରୋଲ ପମ୍ପକୁ ଦେଇପାରିବେ। ସରକାରଙ୍କର କହିବା ଅନୁସାରେ ଏହି ବ୍ୟବସ୍ଥା ଫଳରେ ସରକାରୀ କାମ ନିର୍ବିଘ୍ନ ଭାବରେ ଚାଲିପାରିବ ଏବଂ ଇନ୍ଧନ ଯୋଗାଣରେ କୌଣସି ବାଧା ମଧ୍ୟ ସୃଷ୍ଟି ହେବ ନାହିଁ। ପରବର୍ତ୍ତୀ ଖବର ହେଲା, 2027 ବିଶ୍ୱକପ୍ ଖେଳିବେନି ରୋହିତ ଶର୍ମା, କାହିଁକି ବିଗିଡ଼ିଲା ବିସିସିଆଇ? ହଁ ଆଜ୍ଞା, ଭାରତରେ କ୍ରିକେଟର ଜଣାଶୁଣା ଓପନର ରୋହିତ ଶର୍ମାଙ୍କର ଏବେ ଫିଟନେସକୁ ନେଇ ସାମ୍ନାକୁ ଆସିଛି ଏକ ବଡ଼ ସମସ୍ୟା। ତାଙ୍କର ଏହି ଫିଟନେସ୍ ସମସ୍ୟା ଯୋଗୁଁ 2027ର ବିଶ୍ୱକପ୍ରେ ଖେଳିବାକୁ ନେଇ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। କାହିଁକିନା ଚଳିତ ଆଇପିଏଲ୍ ସିଜନରେ ରୟାଲ ଚ୍ୟାଲେଞ୍ଜର୍ସର ବେଙ୍ଗାଲୁରୁ ବିପକ୍ଷରେ ମ୍ୟାଚ୍ରେ ରୋହିତ ଆହତ ହୋଇଥିଲେ ଏବଂ କିଛି ମ୍ୟାଚ୍ ଖେଳିପାରିନଥିଲେ। ଏହାପରେ ସେ ଜଣେ କମ୍ପାକ୍ଟ ପ୍ଲେୟର ଭାବରେ ଖେଳୁଛନ୍ତି, ଯାହା ତାଙ୍କର ଫିଟନେସକୁ ନେଇ ଏବେ ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର ହେଲା, ଯୋଗୀଙ୍କର କଡ଼ା ନିର୍ଦ୍ଦେଶ, ରାସ୍ତା ଉପରେ ନମାଜ ପଢ଼ାଯିବ ନାହିଁ। ହଁ ଆଜ୍ଞା, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର କଡ଼ା ନିର୍ଦ୍ଦେଶ ଏହା ଯେ ରାସ୍ତା ଉପରେ ନମାଜ ପାଠ ମନା। ଉତ୍ତରପ୍ରଦେଶର ରାସ୍ତାମାନଙ୍କରେ ନମାଜ ପାଠ ନ କରିବାକୁ ସିଧା ସିଧା ମନା କରିଦେଇଛନ୍ତି ଯୋଗୀ ସରକାର। କାହିଁକିନା ବକରିଦ ସମୟରେ ମସଜିଦ ଏବଂ ଇଦଗାହ ଗୁଡ଼ିକରେ ପ୍ରବଳ ଭିଡ଼ ହୋଇଥାଏ, ଯାହାଫଳରେ ଲୋକମାନେ ରାସ୍ତା ଉପରେ ବସି ନମାଜ ମଧ୍ୟ ପଢ଼ିଥାନ୍ତି। ଏହାଦ୍ୱାରା ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୁଏ ଏବଂ ଜରୁରୀକାଳୀନ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଯୋଗୀ ସରକାର କେବଳ ନିର୍ଦ୍ଧାରିତ ଧାର୍ମିକ ସ୍ଥଳ ପରିସର ମଧ୍ୟରେ ହିଁ ନମାଜ ପଢ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ମସଜିଦ ଗୁଡ଼ିକରେ ଅଭାବକୁ ଦୂର କରିବା ପାଇଁ ଏକ ଅଭିନବ ଉପାୟ ବାହାର କରାଯାଇଛି। ଏବେ ବକରିଦ ନମାଜ ସିଫ୍ଟ ବା ପର୍ଯ୍ୟାୟକ୍ରମେ ଅନୁଷ୍ଠିତ ହେବ। ଏହାର ଅର୍ଥ ହେଉଛି ଯେ ଯଦି ଗୋଟିଏ ସମୟରେ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ମସଜିଦ ଭିତରେ ସ୍ଥାନ ନ ହୁଏ, ତେବେ ଅଲଗା ଅଲଗା ସମୟ ବ୍ୟବଧାନରେ 2ରୁ 3 ଥର ନମାଜ କରାଯିବ। ଏହାଦ୍ୱାରା କେହି ରାସ୍ତାକୁ ଆସିବେ ନାହିଁ ଏବଂ ସମସ୍ତ ଶୃଙ୍ଖଳିତ ଭାବେ ନିଜର ଧାର୍ମିକ ରୀତିନୀତି ସମ୍ପନ୍ନ କରିପାରିବେ।
ପରବର୍ତ୍ତୀ ଖବର ହେଲା, ବଢ଼ିବ ଏଲପିଜି ସିଲିଣ୍ଡର ଦର, ସାଧାରଣ ଲୋକଙ୍କୁ ଲାଗିବ ଝଟକା। ହଁ ଆଜ୍ଞା, ଇରାନ ଆମେରିକା ଯୁଦ୍ଧ ମଧ୍ୟରେ ପଶ୍ଚିମ ଏସିଆରେ ଚରମ ଉତ୍ତେଜନା। ଅଶୋଧିତ ତୈଳ ଦରରେ ଅହେତୁକ ବୃଦ୍ଧି ଘଟିଛି। ବୈଶ୍ୱିକ ଅନିଶ୍ଚିତତା ମଧ୍ୟରେ ଏବେ ସାରା ଦେଶରେ ମହଙ୍ଗା ମାଡ଼ ବଢ଼ିବାରେ ଲାଗିଛି, ଯାହାଫଳରେ ନିକଟରେ ଦେଶର ପେଟ୍ରୋଲ ଏବଂ ଡିଜେଲର ଦାମ ଦୁଇ ଦୁଇ ଥର ବୃଦ୍ଧି ପାଇଁ ସାଧାରଣ ଜନତାଙ୍କ ଚିନ୍ତା ଆହୁରି ମଧ୍ୟ ବଢ଼ାଇ ଦେଇଛି। ପୂର୍ବରୁ ଗତ ମେ 15 ତାରିଖରେ ତେଲର ଦର ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇଥିବା ବେଳେ ଏହାପରେ ପୁଣି 19 ତାରିଖରେ 90 ପଇସା ମହଙ୍ଗା ହୋଇଥିଲା। ଅପରପକ୍ଷରେ ଚଳିତ ମାସ ଆରମ୍ଭରୁ ହିଁ କମର୍ସିଆଲ ଗ୍ୟାସ ସିଲିଣ୍ଡରର ଦାମ 993 ଟଙ୍କା ବଢ଼ି ସାରିଥିବା ବେଳେ ଏବେ ଘରୋଇ ଏଲପିଜି ସିଲିଣ୍ଡର ପାଳି ପଡ଼ିଛି, ଯେଉଁଥିରେ ଶେଷ ଥର ପାଇଁ ଗତ ମାର୍ଚ୍ଚରେ 60 ଟଙ୍କା ବୃଦ୍ଧି କରାଯାଇଥିଲା ଏବଂ ସେବେଠାରୁ ଏହାର ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ଟ୍ରେଣ୍ଡକୁ ଆକଳନ କରାଯାଇ ପୁଣି ଦର ବଢ଼ିବ ବୋଲି ସୂଚନାରୁ ଏହା ମଧ୍ୟ ମିଳିଅଛି। ପରବର୍ତ୍ତୀ ଖବର ହେଲା, ନବରଙ୍ଗପୁରରେ 6 ଫୁଟ କଲରା ପତିରିଆ ବାଘ ଛାଲ ଜବତ। ଏହା ସହିତ ଦୁଇ ଚୋରା ବ୍ୟବସାୟୀ ମଧ୍ୟ ଗିରଫ। ହଁ ଆଜ୍ଞା, 6 ଫୁଟ ଲମ୍ବର ବାଘ ଛାଲ ଜବତ, ଦୁଇ ଚାଲାଣକାରୀ ଗିରଫ ହୋଇଛନ୍ତି। ନବରଙ୍ଗପୁର ବନ ବିଭାଗରୁ ବଡ଼ ସଫଳତା। କଲରା ପତିରିଆ ବାଘ ଛାଲ ବିକ୍ରି ପାଇଁ ଗ୍ରାହକମାନଙ୍କୁ ଅପେକ୍ଷା କରିଥିବା ସମୟରେ ଧରାପଡ଼ିଲା ଦୁଇ ଜଣ ଆନ୍ତଃଜିଲ୍ଲା ଚୋରା ବ୍ୟବସାୟୀ। ଏହାକୁ ନେଇ ବନ ବିଭାଗ ସେମାନଙ୍କଠାରୁ ପ୍ରାୟ 6 ଫୁଟ ଲମ୍ବର ଏକ ବାଘ ଛାଲ ସହ ଚୋରା ଚାଲାଣରେ ବ୍ୟବହୃତ ହୋଇଥିବା ବାଇକ୍ ଜବତ କରିଛି। ତା ସହିତ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ର୍ୟାକେଟ ପଛରେ ଆଉ କାହାର ହାତ ଅଛି, ସେ ନେଇ ଅଧିକ ତଦନ୍ତ ଚଳାଇଛି ବନ ବିଭାଗ। ପରବର୍ତ୍ତୀ ଖବର ହେଲା, ପଶ୍ଚିମବଙ୍ଗର ସରକାରଙ୍କର ଗୋହତ୍ୟା କଟକଣା କାୟମ ରଖିଲା ହାଇକୋର୍ଟ। ହଁ ଆଜ୍ଞା, କୋଲକାତାରେ ସର୍ବସାଧାରଣରେ ଗୋହତ୍ୟା ଉପରେ ପଶ୍ଚିମବଙ୍ଗ ସରକାର ଯେଉଁ କଟକଣା ଲଗାଇଥିଲେ, ତାହାକୁ ଏବେ ହାଇକୋର୍ଟ ମଧ୍ୟ କାୟମ ରଖିଛନ୍ତି। ଆଗକୁ ଇଦ୍ ଉଜ୍ ଜୁହା ଥିବାବେଳେ ପଶ୍ଚିମବଙ୍ଗ ସରକାର ସର୍ବସାଧାରଣରେ ଗୋହତ୍ୟା ଉପରେ କଟକଣା ଲଗାଇ ଗତ ମେ 13 ତାରିଖରେ ଏକ ନିର୍ଦ୍ଦେଶାବଳୀ ଜାରି କରିଥିଲେ। କିନ୍ତୁ ଏହି ନିର୍ଦ୍ଦେଶାବଳୀକୁ ଚ୍ୟାଲେଞ୍ଜ କରି କୋର୍ଟରେ କେତେକ ଆବେଦନ ମଧ୍ୟ କରାଯାଇଛି। ଉକ୍ତ ଆବେଦନ ଉପରେ ଶୁଣାଣି କରି ଜଷ୍ଟିସ୍ ସୁଜୟ ପାଲ ଏବଂ ଜଷ୍ଟିସ୍ ପାର୍ଥି ସାରଥୀ ସରକାରଙ୍କ କଟକଣାକୁ କାୟମ ରଖିଛନ୍ତି। ଏହା ସହିତ ସର୍ବସାଧାରଣ ସ୍ଥଳରେ ଗୋହତ୍ୟାକୁ କଡ଼ାକଡ଼ି ଭାବରେ ନିଷେଧ କରିଛନ୍ତି। ପରବର୍ତ୍ତୀ ଖବର ହେଲା, ଚାପରେ ମୋହନଙ୍କର ମନ୍ତ୍ରୀ, ଖୁବ୍ ଶୀଘ୍ର ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ହଁ ଆଜ୍ଞା, ଏକାଧିକ ବିଭାଗ ଦାୟିତ୍ୱ ନେଇ ବହୁ ମନ୍ତ୍ରୀ ଚାପରେ ଥିବାରୁ ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ନେଇ ଚର୍ଚ୍ଚା ମଧ୍ୟ ବଢ଼ିଛି। ମୁଖ୍ୟମନ୍ତ୍ରୀ ରିପୋର୍ଟ କାର୍ଡ ଦେଖିବା ପରେ ଶାସନତନ୍ତ୍ରରେ ଦେଖିବାକୁ ମିଳିପାରେ ବଡ଼ ହଲଚଲ। ଜୁନ 12 ସରକାରଙ୍କୁ 2 ବର୍ଷ ପୂରିବା ସମୟ ଯେତିକି ପାଖଉଛି, ମନ୍ତ୍ରୀଙ୍କ ମନରେ ଛନକା ସେତିକି ପଶୁଛି। ଏକାଧିକ ବିଭାଗର ଦାୟିତ୍ୱ ନେଇ ବହୁ ମନ୍ତ୍ରୀ ଚାପରେ ଥିବାରୁ ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ନେଇ ଚର୍ଚ୍ଚା ମଧ୍ୟ ବଢ଼ି ରହିଛି। ପରବର୍ତ୍ତୀ ଖବର ହେଲା, ସିଏସ୍କେ ଇତିହାସରେ ସବୁଠାରୁ ବଡ଼ ପରାଜୟ। ଗୁଜୁରାଟ ହାତରୁ ଫେରି ପ୍ଲେ ଅଫ୍ରୁ ବାଦ ପଡ଼ିଲା ଚେନ୍ନାଇ। ହଁ ଆଜ୍ଞା, ଆଇପିଏଲ୍ 2026ରେ ଲିଗ୍ ପର୍ଯ୍ୟାୟରେ ଶେଷ ମୁକାବିଲାରେ ସୃଷ୍ଟି ହୋଇଛି ଏକ ବଡ଼ ଇତିହାସ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା 66ତମ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ନିକଟରୁ 89 ରନ୍ରେ ଏକ ବଡ଼ ପରାଜୟ ବରଣ କରିଛି ଚେନ୍ନାଇ ସୁପର କିଙ୍ଗ। ଆଇପିଏଲ୍ ଇତିହାସରେ ରନ୍ ବ୍ୟବଧାନ ହିସାବରେ ଏହା ଏକ ସବୁଠାରୁ ବଡ଼ ବିପର୍ଯ୍ୟୟ ବୋଲି ସୂତ୍ରରୁ ଏହା ମଧ୍ୟ ଜଣାପଡ଼ିଛି। ଏବଂ ଏହି ପରାଜୟ ସହ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ଚଳିତ ସିଜନର ପ୍ଲେ ଅଫ୍ ଦୌଡ଼ରୁ ଆଧିକାରିକ ଭାବେ ଏଲିମିନେଟେଡ୍ ମଧ୍ୟ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ଏହିଭଳି ରାଜ୍ୟ ତଥା ଦେଶ ବିଦେଶର ଛୋଟ ବଡ଼ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।